ପ୍ରକାର ସୂଚନା ଆସୁଛି ସୂତ୍ରରୁ ଯେ ବିକ୍ରମ ଆରୁଖ ବାଚସ୍ପତି ହୋଇପାରନ୍ତି, ଏ ପ୍ରକାର ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ଅନେକ ନାଁ ଚର୍ଚ୍ଚାର ପରିସରକୁ ଆସିଥିଲା, କିଛି ଜଣ ଏଇ ଲିଷ୍ଟରେ ମଧ୍ୟ ରହିଛନ୍ତି। ତେବେ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି ଏଇ ଲିଷ୍ଟରେ। ପୁରା ଲିଷ୍ଟକୁ ଯଦି ଆପଣ ଦେଖିପାରିବେ, ତେବେ ଜାଣିପାରିବେ ଯେ କେଉଁ ପ୍ରକାରରେ ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଯୁବକଙ୍କୁ ବା ଯୁବ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ପୁରୁଣା ନେତା ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଯଦି ପୁରା ଲିଷ୍ଟ ଉପରେ ନଜର ପକାଇବା, ନବକିଶୋର ଦାସଙ୍କୁ ରିପିଟ୍ କରାଯାଇଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରିପିଟ୍ କରାଯାଇଛି, ସମୀର ରଞ୍ଜନ ଦାସଙ୍କୁ ରିପିଟ୍ କରାଯାଇଛି, ଅଶୋକ ପଣ୍ଡାଙ୍କୁ ରିପିଟ୍ କରାଯାଇଛି, ଟୁକୁନି ସାହୁଙ୍କୁ ମଧ୍ୟ ରିପିଟ୍ କରାଯାଇଛି, ଯିଏକି ମନ୍ତ୍ରୀ ଥିଲେ। ପ୍ରତାପ ଦେବ ନୂଆ ଭାବରେ ମନ୍ତ୍ରୀ ହେବେ, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ମନ୍ତ୍ରୀ ହେବେ। ଅନ୍ୟପଟେ ବିକ୍ରମ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି, ଏ ପ୍ରକାର ଏକ ଚର୍ଚ୍ଚା ହେଉଛି। ଭଞ୍ଜନଗର ବିଧାୟକ ଅଛନ୍ତି ବିକ୍ରମ ଆରୁଖ ଏବଂ ଚର୍ଚ୍ଚା ହେଉଛି ଯେ ବିକ୍ରମ ଆରୁଖ ନୂଆ ବାଚସ୍ପତି ହୋଇପାରନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଏଥିରୁ ବାଦ ପାଇଛନ୍ତି। ତେବେ ଆଗକୁ ବାଚସ୍ପତି କିଏ ହେବେ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ସେହି ସମୟରେ ବିକ୍ରମ ଆରୁଖଙ୍କର ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି ଯେ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବିକ୍ରମ ଆରୁଖ। ଗଞ୍ଜାମ ଜିଲ୍ଲାକୁ ଗୋଟିଏ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରେ। ବିକ୍ରମ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ପରିସରକୁ ଆସୁଛି। ଅନ୍ୟପଟେ ଯଦି ଦେଖିବା, ଅଗ୍ରାଧିକାର ଦିଆଯାଇଛି ମହିଳାଙ୍କୁ ଏବଂ ଯୁବକ, ଯେଉଁମାନେ ଯୁବ ନେତା ରହିଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ପୁରୁଣା ନେତାଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଯେଉଁମାନଙ୍କ ପରଫର୍ମାନ୍ସ ଭଲ ରହିଥିଲା ସେମାନଙ୍କୁ ରିପିଟ୍ ମଧ୍ୟ କରାଯାଇଛି। ଯଦି ପୁରା ଆପଣ 20 ଜଣଙ୍କର ତାଲିକା ଦେଖିବେ, ତାହେଲେ ଏ ପ୍ରକାର ଏକ ଇଶାରା ଦେଉଛି। 2024 ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ। ଚାରି ଚାରି ଜଣ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯୁବ ନେତା ଆସିଛନ୍ତି, ପୁରୁଣା ନେତା ଯେଉଁମାନେ ରହିଯାଇଥିଲେ, ସଂଗଠନ କାର୍ଯ୍ୟ ବୁଝୁଥିଲେ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବାଚସ୍ପତି ବିକ୍ରମ ଆରୁଖ ହୋଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି।